ନମସ୍କାର ଚାଷୀ ଭାଇ, ଆପଣଙ୍କୁ ଓଡ଼ିଆ ଫାର୍ମିଂ ବିକାଶକୁ ସ୍ୱାଗତ। ଆଜି ଆମେ ଜାଣିବା କଦଳୀ ଚାଷ ବିଷୟରେ। ଏହି ଚାଷର ପ୍ରଥମରୁ ଚାରା ରୋପଣଠୁ ଆରମ୍ଭ କରି ହାରଭେଷ୍ଟିଂ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ପଦ୍ଧତି ଆପଣଙ୍କୁ ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ବୁଝେଇବି ଏବଂ ଜଣେ ଚାଷୀ ବିଜ୍ଞାନୀଙ୍କଠୁ ଆମେ ପରାମର୍ଶ ନେବା ଏବଂ ତାଙ୍କଠୁ ବି କିଛି ବୁଝିବା। ପ୍ରଥମେ ଆମେ କଦଳୀ ଗଛଟାକୁ ରୋପଣ କରିବା ପାଇଁ ଆମେ ତାକୁ 2 ଫୁଟର କି 3 ଫୁଟର ଗଛ ଚାରା ଆଣିବା, ତା ପତ୍ରକୁ କାଟି ତାକୁ ଭଲସେ ବିଶୋଧନ କରିବା। ଏହାଦ୍ୱାରା ଆମର କଦଳୀ ଗଛରେ ରୋଗ ପୋକର ନିୟନ୍ତ୍ରଣ ହୋଇଥାଏ ଏବଂ କଦଳୀ ଗଛ ଭଲସେ ହୃଷ୍ଟପୁଷ୍ଟ ରହିଥାଏ। ଏବଂ ତାକୁ ଧାଡ଼ି ପ୍ରଣାଳୀରେ ବୁଣିବା, ଗଛକୁ ଗଛ 10 ଫୁଟ ଏବଂ ଧାଡ଼ିକୁ ଧାଡ଼ି 6 ଫୁଟ ଅନୁସାରେ ତାକୁ ରୋପଣ କରିବା। ଏବେ ଆସନ୍ତୁ ଆମ ଚାଷୀ ବିଜ୍ଞାନୀଙ୍କ ଠାରୁ ପରାମର୍ଶ ନେବା ଏବଂ ତାଙ୍କଠୁ କିଛି ଜାଣିବା। ନମସ୍କାର ସାର୍, ଆମ ଦର୍ଶକମାନଙ୍କୁ କିଛି ଆପଣ ବୁଝାନ୍ତୁ ଏଇ କଦଳୀ ଚାଷ ବିଷୟରେ।
ଇଏ ଶୁଖିଲା ପତ୍ର ଇଏ ରହିଲା ମାନେ ଗଛର ଯେତିକି ଖାଦ୍ୟ ହେଉଛି ଏମାନେ ନେଉଛନ୍ତି, କିନ୍ତୁ ଖାଦ୍ୟ ଉପଯୋଗୀ ହେଉନି। ତେଣୁ ଇଏ ଶୁଖିଲା ପତ୍ର ଇଏ ରହିବନି, ଇଏ ରହିବନି, କିଛି ରହିବନି, ଏ ଶୁଖିଲା ପତ୍ର ରହିବନି, ସଦାବେଳେ କ୍ଲିନ୍। ଏକାବେଳେ ଥରଟେ କାଟିଦେଲା, 2 ଦିନ ବେଳକୁ ପତ୍ର ଶୁଖି ଯାଇଥିବ, ଆରାମସେ ଟେକିକିରି ନେଇକିରି ମଝିରେ ତାକୁ ପକେଇଦେବେ। ଶୁଖିଲା ପତ୍ର ଆମେ ଖତ କରିପାରିବା। ଏ କଦଳୀ ଗଛର ଫୁଲଟା କୋଉ ପଟେ ବାହାରୁଛି? ଏଇଠୁ ବାହାରୁଛି, ବାହାରୁଛି ନା ନାଇଁ? ଏଇଠୁ ବାହାରୁଛି। ଏ ହେଲା ମା, ଏଇଟା ତା ମଝିଟା ହେଲା ପେଟ। ସେ ଯୋଉ କଦଳୀ ଫୁଲଟା ଏଇଠି ହବ, ଏଇଠି ହେଇକିରି ଏ ଉପର ବାଟେ ଯାଇକିରି ଏପଟକୁ ବାହାରିବ, ମଝିଟା ମଞ୍ଜା ହେଇଗଲା ନା ନାଇଁ? ତାହେଲେ ଏଇଟା ବାହାରି ଯାଉଛି। ଫୁଲଟା କେତେବେଳକୁ ବାହାରୁଛି? 8 ମାସ ବେଳକୁ। ଉପର ପଟେ ବାହାରି ଯାଉଛି 8 ମାସ ବେଳକୁ ନା? ଛୁଆଟା ତାର ଗଛରୁ ଜନ୍ମ ହେଇଯାଉଛି 8 ମାସ ବେଳକୁ କାନ୍ଦିଟା। ତାହେଲେ ସେ କେତେବେଳେ ତିଆରି ହେଉଛି କାନ୍ଦି ଭିତରେ? ଏଇଠି ତିଆରି ହେଉଛି 5 ମାସରେ। ସେ ଏଇଠୁ ଏତିକ ବାହାରିବାକୁ ଆଉ 3 ମାସ ଲାଗୁଛି 8 ମାସରେ ହେଲା। ଯଦି 5 ମାସରେ ତା ଭିତରେ ତିଆରି ହେଇଗଲା, ଭଗବାନ ସେଥିରେ ସୃଷ୍ଟି କରିଦେଲେ ଯେ ସେଥିରେ 60ଟା କଦଳୀ, ମନେକର ଗଛ ଭଲ ହେଇନି, ଏତିକି ହେଇଗଲା। ଯେତେ ଜାଗ୍ରତ କଲେ ବି ପଦାକୁ ଆସିଲା ବେଳକୁ 60ଟା ଆଉ 61ଟା କଦଳୀ ହବ କି? ଆଉ ହବ କି? ତେଣୁ ପ୍ରଥମ 5 ମାସ ଭିତରେ 5 ଥର ସାର ହବ, ଦିଆହବ। ଗଛ ସବୁ 5 ମାସ ବେଳକୁ ଏତିକି ଏତିକି ମୋଟା ହେଇଯିବ। ତେଣୁ 5 ମାସ ପରେ ମୁଁ ଦେଲି, ଗଛ ମୋଟା ହେଲା, କାନ୍ଦି ଛୋଟ ବାହାରିଲା, ଆମେ କହିଲେ ଯେ ଗଛଟା ଭଲ ନୁହଁ। ଆଉ ପଟାସ ସାର ଯଦି ନ ଦିଆହେଲା, ପଟାସ ସାର କଦଳୀ ଗଛରେ 4 ଥର ଦିଆହବ। ପଟାସ ସାର କଦଳୀ ଗଛରେ ଦେଇଦେଲେ, ଆପଣ ଦେଖିଛନ୍ତି ବଡ଼ ବଡ଼ ମୋଟା କଦଳୀ ବାଛିକି ଆଣନ୍ତି, ହଁ, ସେମିତିଆ କଦଳୀ ହେଇଯିବ। ପଟାସ ହେଲା ମୂଳ, ଆଉ କଦଳୀରେ ହେଲା 5 ଥର ସାର ଦିଆହବ। 30 ଦିନ, 45, 90, 120, 150। ପଟାସ ସାର ଅଧିକା ଦେଲେ କାନ୍ଦି 30 କିଲୋ ପଳେଇବ। କିନ୍ତୁ ଯଦି ଆମେ ବ୍ୟବସାୟିକ ଭିତରେ କଲେ ଏକରରେ ରହିବ 1100 ଗଛ। ପ୍ରଥମ କାନ୍ଦି ଦବ 11 ମାସରେ, ତାପରେ ଯୋଉ ପୁଆ ଛଡା ହେଇଥିବ ସେ ଦବ 17 ମାସରେ, ତାପରେ 17 ମାସରେ କାଟିଲା ବେଳକୁ ଆଉ ଗୋଟେ ଯୋଉ ପୁଆ ହେଇଥିବ 24 ମାସରେ, 3ଟା କାନ୍ଦି ଦବ 2 ବର୍ଷ ଭିତରେ। ଭଲ କାନ୍ଦି ଆପଣ ଦେଖିବେ ଅତି କମରେ 400 500, 300 ଟଙ୍କାରେ ଗଲେ 1000ଟା ଗଛରୁ 8 ମାସ ବେଳକୁ ଆପଣ 3 ଲକ୍ଷ ଖର୍ଚ୍ଚ ମିଶେଇକିରି ଯଦି 3ଟା କାନ୍ଦି ଦେଲା ଆପଣଙ୍କର 3 ଲକ୍ଷ 6 ଲକ୍ଷ 7 ଲକ୍ଷ ଟଙ୍କା 2 ବର୍ଷରେ ଅତି କମରେ।